ଲୋକପ୍ରିୟତା ସାଉଁଟିବାକୁ ହେଭିୱେଟ୍ଙ୍କ କଳି। ପୁଣି ମୁହାଁମୁହିଁ ଧର୍ମେନ୍ଦ୍ର ଓ ଅପରାଜିତା। ଦୁଇ ନେତାଙ୍କ ପାଇଁ ବିପଦରେ ରାଜ୍ୟ ବିଜେପି। ଉନ୍ନୟନମୂଳକ କାର୍ଯ୍ୟ ହେଉ କି ଦଳୀୟ କାର୍ଯ୍ୟକ୍ରମ, ସବୁବେଳେ ପରସ୍ପର ମଧ୍ୟରେ ଟଣାଓଟରା କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗୋଟିଏ ପଟେ ଧର୍ମେନ୍ଦ୍ର ଓଡ଼ିଶା ପଦ୍ମ ପାର୍ଟିର ପୋଷ୍ଟର ବୟ ସାଜିଥିବା ବେଳେ ଅନ୍ୟପଟେ ମ୍ୟାଡାମ ଷଡ଼ଙ୍ଗୀ ମଧ୍ୟ କିଛି କମ୍ ନୁହନ୍ତି। ବିଜେପିରୁ ସାଂସଦ ଥାଇ ସୁଦ୍ଧା ନିଜସ୍ୱ ପୋଷ୍ଟର ବ୍ୟାନରରେ ରାଜ୍ୟବ୍ୟାପୀ ଚଳାଇଛନ୍ତି ନିଜ ଉଦ୍ୟମ, ଯାହାକୁ ନେଇ ପୂର୍ବରୁ ନାଖୁସ ରହିଆସିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଗୋଷ୍ଠୀ। କହିବାକୁ ଗଲେ ଉଭୟ ନିଜ ନିଜ ସ୍ତରରେ ଲୋକପ୍ରିୟତା ସାଉଁଟିବା ସହ କାର୍ତ୍ତି ଦେଖାଇବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି। ଏବେ ପୁଣି ଏକ ବିବାଦ ଉଭୟ ନେତାଙ୍କୁ ଚର୍ଚ୍ଚାକୁ ଆଣିଛି, ଯାହା ଭିତିରିଆ ଗୋଷ୍ଠୀ ବିବାଦକୁ ପଦାକୁ ଆଣିଥିବା ବେଳେ ଦଳ ପାଇଁ ଏହା ବଡ଼ ଧରଣର କ୍ଷତି ହୋଇପାରେ ବୋଲି କୁହାଯାଉଛି। ରାଜନୈତିକ କରିଡରରେ ହେଉଥିବା ଆଲୋଚନା ପ୍ରକାରେ ଦୁଇ ଦଳୀୟ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ରାଜ୍ୟ ପଦ୍ମ ପାର୍ଟି ପାଇଁ ମହଙ୍ଗା ପଡ଼ିପାରେ। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ମ୍ୟାଡାମଙ୍କ ଏଭଳି କନ୍ଦଳ ଦଳକୁ କ୍ଷତି ପହଞ୍ଚାଇବା ଥୟ, କାରଣ ଦଳର ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଯୁଦ୍ଧ ପାର୍ଟି ଭିତରେ ଅସନ୍ତୋଷ ସୃଷ୍ଟି କରିବାର ସମ୍ଭାବନା ରହିଛି। ଆଉ ଯଦି ଗେରୁଆ କ୍ୟାମ୍ପରେ ଚାଲିଥିବା କଳିରେ ପୂର୍ଣ୍ଣଚ୍ଛେଦ ନ ପଡ଼େ, ତେବେ ଦଳ ନିର୍ବାଚନରେ ବଡ଼ ଧରଣର କ୍ଷତି ସହିବା ସୁନିଶ୍ଚିତ ବୋଲି କୁହାଯାଉଛି। ସମ୍ପ୍ରତି ଭୁବନେଶ୍ୱରର କପିଳେଶ୍ୱର ମନ୍ଦିରକୁ ନେଇ ଦୁଇ ନେତା ମୁହାଁମୁହିଁ ହୋଇଥିବା ବେଳେ ଉପରୋକ୍ତ ଚର୍ଚ୍ଚା ଏବେ ପୁଣି ବଢ଼ିଛି। କୁହାଯାଉଛି, 2024 ନିର୍ବାଚନ ପୂର୍ବରୁ ଫାଟରେ ପେଚ୍ ନ ପଡ଼ିଲେ ଗେରୁଆ ଶିବିରରେ ବିସ୍ଫୋରଣ ହେବାର ଆଶଙ୍କା ରହିଛି। ଆଉ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱରର ହାଇପ୍ରୋଫାଇଲ ସାଂସଦ ଅପରାଜିତା ଷଡ଼ଙ୍ଗୀ ହିଁ ସମ୍ପୂର୍ଣ୍ଣ ଦାୟୀ ହେବେ ବୋଲି ଦଳର ଅନ୍ଦର ମହଲରେ ଆଲୋଚନା ହେଉଛି। Report, ରାଇଜିଙ୍ଗ ଓଡ଼ିଶା।